2024 ସାଧାରଣ ନିର୍ବାଚନ ତାରିଖ ଘୋଷଣା ନେଇ ବଡ଼ ସୂଚନା। ମାର୍ଚ୍ଚ 13 ତାରିଖ ପରେ ଯେକୌଣସି ସମୟରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। 7 କିମ୍ବା 8ଟି ପର୍ଯ୍ୟାୟରେ ନିର୍ବାଚନ ହେବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଭିନ୍ନ ରାଜ୍ୟ ଗସ୍ତ କରି ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ନିର୍ବାଚନ କମିଶନର। ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ତାରିଖ ଘୋଷଣା ହେବା ନେଇ ସୂଚନା ମିଳିଛି। ଏବେ ନିର୍ବାଚନ କମିଶନ ତାମିଲନାଡୁ ଜିଲ୍ଲା ଗସ୍ତ କରିଥିବା ବେଳେ ଏହାପରେ ଉତ୍ତରପ୍ରଦେଶ ଓ ଜମ୍ମୁ କାଶ୍ମୀର ଗସ୍ତ କରିବେ। ମାର୍ଚ୍ଚ 13 ପୂର୍ବରୁ ସମସ୍ତ ରାଜ୍ୟ ଗସ୍ତ କାର୍ଯ୍ୟକ୍ରମ ଶେଷ ହେବ। ତେଣୁ ମାର୍ଚ୍ଚ 13 ତାରିଖ ପରେ ନିର୍ବାଚନ ତାରିଖ ଘୋଷଣା ହେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ସେପଟେ ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ଚଳିତ ଥର ନିର୍ବାଚନ କମିଶନ ଏଆଇର ବ୍ୟବହାର କରିବାକୁ ଯୋଜନା କରୁଥିବା ମଧ୍ୟ ଜଣାପଡ଼ିଛି। 2024 ସାଧାରଣ ନିର୍ବାଚନ ତାରିଖ ଘୋଷଣା ନେଇ ବଡ଼ ସୂଚନା। ମାର୍ଚ୍ଚ 13 ତାରିଖ ପରେ ଯେକୌଣସି ସମୟରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। 7 କିମ୍ବା 8ଟି ପର୍ଯ୍ୟାୟରେ ନିର୍ବାଚନ ହେବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଭିନ୍ନ ରାଜ୍ୟ ଗସ୍ତ କରି ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ନିର୍ବାଚନ କମିଶନର। ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ତାରିଖ ଘୋଷଣା ହେବା ନେଇ ସୂଚନା ମିଳିଛି। ଏବେ ନିର୍ବାଚନ କମିଶନ ତାମିଲନାଡୁ ଜିଲ୍ଲା ଗସ୍ତ କରିଥିବା ବେଳେ ଏହାପରେ ଉତ୍ତରପ୍ରଦେଶ ଓ ଜମ୍ମୁ କାଶ୍ମୀର ଗସ୍ତ କରିବେ। ମାର୍ଚ୍ଚ 13 ପୂର୍ବରୁ ସମସ୍ତ ରାଜ୍ୟ ଗସ୍ତ କାର୍ଯ୍ୟକ୍ରମ ଶେଷ ହେବ। ତେଣୁ ମାର୍ଚ୍ଚ 13 ତାରିଖ ପରେ ନିର୍ବାଚନ ତାରିଖ ଘୋଷଣା ହେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ସେପଟେ ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ଚଳିତ ଥର ନିର୍ବାଚନ କମିଶନ ଏଆଇର ବ୍ୟବହାର କରିବାକୁ ଯୋଜନା କରୁଥିବା ମଧ୍ୟ ଜଣାପଡ଼ିଛି।